କିସ୍ରେ Tribal Intellectual and Inclusion: a Need Based Assessment ଉପରେ 2 ଦିନିଆ କର୍ମଶାଳା ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ଜନଜାତି ବ୍ୟାପାର ମନ୍ତ୍ରଣାଳୟ ସହଯୋଗରେ କିସ୍ ଏବଂ ଆଇଆଇପିଏ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କର୍ମଶାଳାର ଉଦ୍ଘାଟନ ଉତ୍ସବରେ ଆଇଆଇପିଏର ନିର୍ଦ୍ଦେଶକ ଏସ୍ ଏନ୍ ତ୍ରିପାଠୀ, କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରଣାଳୟର ଯୁଗ୍ମ ସଚିବ ନଭଲଜିତ କପୁର, ଆଇଆଇପିଏର ସେଣ୍ଟର ଅଫ୍ ଏକ୍ସଲେନ୍ସ ମୁଖ୍ୟ ଡକ୍ଟର ନୂପୁର ତିୱାରୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କିପରି ଅଧିକରୁ ଅଧିକ ସଂଖ୍ୟକ ଜନଜାତି ଛାତ୍ରଛାତ୍ରୀ ଉଚ୍ଚତର ଶିକ୍ଷା ଓ ଗବେଷଣା କରିପାରିବେ, ତା ଉପରେ ଆଲୋକପାତ କରିଥିଲେ। ଏହି 2 ଦିନିଆ କର୍ମଶାଳାରେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜନଜାତି ଛାତ୍ରଛାତ୍ରୀଙ୍କୁ ଉଚ୍ଚତର ଶିକ୍ଷା ଓ ଗବେଷଣା ନିମନ୍ତେ ବୃତ୍ତି ଓ ଯୋଗାଇ ଦିଆଯାଉଥିବା ଅନ୍ୟାନ୍ୟ ସୁବିଧା ସୁଯୋଗ ଉପରେ ଛାତ୍ରଛାତ୍ରୀଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିସ୍ର ମୁଖ୍ୟ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି କେ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
मिनिस्ट्री ऑफ ट्राइबल अफेयर्स एक नेशनल फेलोशिप स्कीम एक बच्चों के लिए चलाता है, जिसमें हर साल 750 स्कॉलर्स पूरे इंडिया से पीएचडी करने के लिए और एमफिल के लिए, पीएचडी करने के लिए 5 साल के लिए जो मिनिस्ट्री है वो फंडिंग करती है। हर बच्चे को 28,000 rupees per month देती है और एमफिल करने के लिए 25,000 रुपये 2 साल के लिए देती है।
ये programme Ministry of Tribal Affairs है। तकरीबन 5000 बच्चे हैं जो इनरोल्ड हैं, पीएचडी कर रहे हैं और इन्हें फेलोशिप मिल रही है, नेशनल फेलोशिप। तो मिनिस्ट्री ऑफ ट्राइबल अफेयर्स ने एक सेंटर ऑफ एक्सलेंस बनाया है Indian Institute of Public Administration में, भारतीय सेवा में, और ये इन बच्चों को सब आपस में जोड़ना चाहते हैं, देखना चाहते हैं ये कैसा काम इनका चल रहा है।
ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର କିସ୍ରେ ଯେଉଁମାନେ ଟ୍ରାଇବାଲ୍ ପିଲାମାନେ ପିଏଚଡି କରୁଛନ୍ତି, ସେମାନେ କେମିତି ରିସର୍ଚ୍ଚ ମେଥୋଲୋଜି ଉପରେ ଏବଂ ଆକ୍ସନ୍ ରିସର୍ଚ୍ଚ ଉପରେ ଆଉ ଟିକେ ଅଧିକା ଜ୍ଞାନ ଆହରଣ କରିବେ। ସେଥିପାଇଁ Ministry of Tribal Affair through Institute of Public Administration ଯେଉଁ ବେସ୍ଡ ଇନ୍ ଦିଲ୍ଲୀ, ତାଙ୍କ ମାଧ୍ୟମରେ ୱାର୍କସପ୍ଟା କରୁଛନ୍ତି।